କେନ୍ଦ୍ରାପଡ଼ାକୁ ନେଇ ଚର୍ଚ୍ଚାରେ ଅପରାଜିତା। କେନ୍ଦ୍ରାପଡ଼ାରେ ରୋଡ୍ ଶୋ କଲେ ଅପରାଜିତା। ରୋଡ୍ ଶୋରେ ଯୋଗ ଦେଲେନି ଦଳୀୟ ନେତା। କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବେ କି ଅପରାଜିତା? ପୁଣି କେନ୍ଦ୍ରାପଡ଼ାକୁ ନେଇ ଚର୍ଚ୍ଚାରେ ଅପରାଜିତା। ଦିନକୁ ଦିନ ସରଗରମ ହେଉଛି କେନ୍ଦ୍ରାପଡ଼ା ରାଜନୀତି। ଆଗରୁ କେନ୍ଦ୍ରାପଡ଼ାକୁ ଚର୍ଚ୍ଚା ଥିବା ଅପରାଜିତା ମ୍ୟାଡାମକୁ ନେଇ ଜୋର ଧରିଛି ଚର୍ଚ୍ଚା। କେନ୍ଦ୍ରାପଡ଼ାରେ ଅପରାଜିତାଙ୍କ ଶକ୍ତି ପ୍ରଦର୍ଶନ। ବଳଦେବଜୀଉଙ୍କୁ ଦର୍ଶନ କଲେ ଭୁବନେଶ୍ୱର ସାଂସଦ। ରୋଡ୍ ଶୋକୁ ଚର୍ଚ୍ଚାରେ ମ୍ୟାଡାମ। ତାଙ୍କ ରୋଡ୍ ଶୋରେ ସାମିଲ ହୋଇଛନ୍ତି ଶହ ଶହ ସମର୍ଥକ। ତେବେ ଏହି ରୋଡ୍ ଶୋରେ ଜିଲ୍ଲା ସଭାପତି କିମ୍ବା ଦଳୀୟ କର୍ମୀର ନେତା ସାମିଲ ନାହାନ୍ତି। ତେବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କ'ଣ ଅପରାଜିତା ମ୍ୟାଡାମକୁ ଦଳୀୟ ସମର୍ଥନ ମିଳୁନାହିଁ ନା ସେ ନିଜ ଦଳରୁ ନିଜକୁ ଦୂରେଇ ରଖୁଛନ୍ତି, ତାହା ଏବେ ଆଲୋଚନାର ବିଷୟ। ତେବେ ଆଗାମୀ ଦିନରେ କ'ଣ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବେ କି ଅପରାଜିତା? ତେବେ ଅନ୍ୟପକ୍ଷରେ କେନ୍ଦ୍ରାପଡ଼ାରେ ଜିଲ୍ଲା କାର୍ଯ୍ୟକାରିଣୀ ଚାଲିଥିବା ବେଳେ ଭିନ୍ନ ଭାବେ ଅପରାଜିତାଙ୍କ ରୋଡ୍ ଶୋ ରାଜନୈତିକ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାର ଗୋଟିଏ ପଟେ ତିନି ମୁହାଣୀ ଛକରୁ ବାଜା ବଜାଇ ପ୍ରଧାନମନ୍ତ୍ରୀଙ୍କ ଫଟୋ ମାରି ରୋଡ୍ ଶୋ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳର ଜଣେ ବରିଷ୍ଠ ସାଂସଦ ଜିଲ୍ଲାକୁ ଆସୁଥିବା ବେଳେ ବିଜେପି ନେତାମାନେ କାହିଁକି ରୋଡ୍ ଶୋରେ ସାମିଲ ହେଲେନି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସାଂସଦ ବ୍ୟକ୍ତିଗତ କାମରେ ଆସିଥିବାରୁ କୌଣସି ନେତା ଉପସ୍ଥିତ ନଥିଲେ। ତେବେ ପୂର୍ବରୁ ମଧ୍ୟ ଅପରାଜିତା ବିଭିନ୍ନ ସ୍ଥାନରେ ସ୍ଥାନୀୟ ନେତାଙ୍କୁ ସାଙ୍ଗରେ ନ ନେଇ ରୋଡ୍ ଶୋ କରିଛନ୍ତି, ଯାହା ରାଜ୍ୟ ରାଜନୀତିରେ ଆଲୋଚନାର ପ୍ରସଙ୍ଗ ପାଲଟିଛି। ଆଉ ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି, ସେତିକିବେଳେ କେନ୍ଦ୍ରାପଡ଼ାରୁ ଆସିଥିବା ବିଜେପିର ଦୁଇଟି ଦୃଶ୍ୟ ଦଳୀୟ କନ୍ଦଳକୁ ପଦାରେ ପକାଇଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କେନ୍ଦ୍ରାପଡ଼ା କେତେ କାମ ଦେଉଛି ଅପରାଜିତାଙ୍କ ରଣନୀତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।